ମୋ ନାମ ବିମଳ କୁମାର ମଲ୍ଲିକ, ବର୍ତ୍ତମାନ ସଦର ଥାନା, କେନ୍ଦ୍ରାପଡ଼ା ଜିଲ୍ଲା IIC ଭାବରେ କାର୍ଯ୍ୟ କରୁଛି। ସେ ତ ଅଙ୍ଗଦାନ କଲେ, ସେ ଗୋଟେ ମହତ୍ କାମ କରିଛନ୍ତି। ଜନସାଧାରଣଙ୍କ ସେବାରେ ନିଜରକୁ ସେ ଉତ୍ସର୍ଗ କରିଛନ୍ତି। ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମ ଗାର୍ଡ଼ ଅଫ୍ ଅନର୍ ତାଙ୍କୁ ପ୍ରଦାନ କରାଯାଇଛି ଏବଂ ଏଠି ଆମେ ସମସ୍ତେ ଉପସ୍ଥିତ ଅଛୁ। ଏବଂ ସେ ଯେଉଁ ଗୋଟେ ଉଦାହରଣ ସମାଜ ପାଇଁ ଦେଲେ, ସେଥିପାଇଁ ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ। ସେ ତ ନିହାତି ଭାବେ ଗୋଟେ ଦୁଃଖଦ ଘଟଣା ଏବଂ ସେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ମୁଁ ଏତିକି କହିବି।
ସ୍ୱଇଚ୍ଛାରେ ଦାନ କରିଦେଇଛୁ। କିଛି ନାହିଁ, ଆଉ କ'ଣ କରିବା? ସତ ତ ଆମେ ଜାଣିପାରୁନୁ। ଆଉ 12ରେ ଥିଲା, ହଁ, ଦିନ 5ଟାରେ ହେଇଛି, ଆମେ 6ଟାରେ ଶୁଣିଲୁ। ହଁ, ସେ ଫୋନ୍ କରିଥିଲେ ସିଆଡ଼ୁ, କହିଲେ ଅତି ସିରିୟସ୍। ଡକ୍ଟର କହିଲେ ବା ରାତି 12ଟା, କହିଲେ କିଛି ନାହିଁ ତାଙ୍କର, ଗୋଟେ ଅଙ୍ଗ ଅଚଳ, ବେକ କତରୁ ସାଡ଼କୁ ଅଚଳ, ବ୍ରେନ୍ ଡେଡ୍, ଧକ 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 ହେଉଛି। କ'ଣ କରିବା, କିଛି ନାହିଁ ଆଉ ଯେତେ ଆଉ କ'ଣ କରିବା? ଆଉ ଅଚଳ ଯେଉଁ ସବୁ ଆଡ଼ୁ ଅଚଳ, କ'ଣ କରିବା? ସ୍ୱଇଚ୍ଛାରେ କହିଦେଲୁ ଆଉ।
ସେ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଥିଲା। କରିବା ଭିତରେ ସନ୍ଧ୍ୟାବେଳେ ଟିଫିନ୍ କରିବାକୁ ରୋଡ଼ ସାଇଡ଼୍କି ଓହ୍ଲାଇଥିଲା। ଓହ୍ଲାଇଲା ବେଳେ ପଛରୁ ଗୋଟେ ବାଇକ୍ ସତ ଝଟକା ଦେଇ ଦେଲା ପରେ ତାର ବ୍ରେନ୍ ହାମ୍ପରେଜ୍ କରିଗଲା। ତାପରେ ଡକ୍ଟରକୁ ଯାଇ ପଚାରିଲୁ, ଡକ୍ଟର କହିଲେ ପେସେଣ୍ଟ ଆଉ ଯଦି ଅପରେସନ୍ କରାଯାଏ ହେବ ନାହିଁ। ଏ କଥା କହିବା ଅନୁସାରେ ମୁଁ ନିଜେ ସାର୍ଙ୍କୁ ଡାକି ତାଙ୍କୁ ଡୋନେଟ୍ କଲି ତାର ଶରୀର, ତାର କିଡ଼ନୀ ଆଉ ତାର ଲିଭର ସବୁ ଡୋନେଟ୍ କଲା ପରେ ସେମାନେ 6 ଜଣ ପରିବାର ରେଜଲ୍ଟ କାଲି ସକ୍ସେସ୍ ହେଇଛନ୍ତି। 6 ଜଣ ବଞ୍ଚିଛନ୍ତି ଆରି ଦ୍ୱାରା। 6ଟା ଜିନିଷ ଆଗରୁ ବାହାରିଲା, ସେ 6 ଜଣ ମାନେ ବଞ୍ଚିଛନ୍ତି। ମୁଁ ସେଇଟା ଚାହିଁଲି, ଆର ନେଇକି ତ ପୋଡ଼ି ଦେଇକି ସଂସ୍କାର କରିଦେଲେ କିଛି ଲାଭ ନାହିଁ, ସେଥିପାଇଁ ଅବଦାନ କରିଦେଲେ ସେ 5 ଜଣ ଶରୀର ବଞ୍ଚିଗଲେ ଏଇ ଅବଦୂତ ରହିଯିବ ପ୍ରଭୁଙ୍କ ଦୟାରୁ। ମୋ ପ୍ରଭୁ ଆସି ମୋତେ କହିଲେ ତାକୁ ଏହା କହିଦିଅ। ମୁଁ ଏଇ କଥାଟି ମୋ ମନରୁ ବାହାର କରି ସେମାନଙ୍କୁ କହିଲି। ମେଡ଼ିକାଲରେ ପଡ଼ିଥିଲେ 14 ତାରିଖ, ଆଜିକି 6 ଦିନ ହେଲା। ସାର୍ କହିଲେ ଯେ ୟା ପେସେଣ୍ଟ ଅପରେସନ୍ କଲା ପରେ ଆଉ ଇଏ ଡେଭଲପ୍ କରିବନି, କୋମାରେ ରହିଯିବ। ସେଥିପାଇଁ ମୁଁ କହିଲି ଆକୁ ଆଉ ମୁଁ ଅଙ୍ଗଦାନ କରିବି। ନାଇଁ, ସେମିତି କିଛି ମାଇଣ୍ଡରେ ଆସିଲାନି। ମୁଁ କହିଲି ଦେଲେ 5 ଜଣ ବଞ୍ଚିଯିବେ, ଆଉ ପୁଅ ତ ଗଲା ଗଲା, ମୁଁ ଆଉ ତାଙ୍କ ଜିନିଷ ନଷ୍ଟ କାହିଁ କରିବି? ତାର ବ୍ରେନ୍ଟା ହାମ୍ପ୍ରଚ୍ କରି ଯାଇଥିଲା, ଆଉ ସବୁ ଜିନିଷ ସତେଜ ଥିଲା।
ମୁଁ ଅମୃତରାଜ ବେହେରା, ଏକ୍ସ ସରପଞ୍ଚ, ବସପୁର ଜିପି। ବାରିପଦା ପିଲା ହେଉଛି ମନୋଜ ସାହୁ। ସେ ବହୁତ ଭଦ୍ର ପିଲା। ସେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲା ସେଠି ଭୁବନେଶ୍ୱରରେ। ସେ ମୁଁ ଶୁଣିଥିଲି ସେ ଜଳଖିଆ ଖାଇବା ପାଇଁ ଯାଉଥିଲା, ଗଲାବେଳକୁ ଗୋଟେ ମୋଟର ସାଇକେଲ ଆସି ତାକୁ ପିଟି ଦେଲା, ଯେଉଁଠି ତାର ପୁରା ସେ ସିରିୟସ୍ ଅବସ୍ଥା ହେଇଯାଇଥିଲା। ତାର କାଲି ଦେହାନ୍ତ ହେଇଯାଇଛି। ସେ ପ୍ରାୟ 4 ଦିନ ଖଣ୍ଡେ କୋମାରେ ପଡ଼ି ରହିଥିଲା। ଆଉ ତାଙ୍କ ଫ୍ୟାମିଲି ଯାହା ହଉ ଏକ ଦେଶ ପାଇଁ, ପଞ୍ଚାୟତ ପାଇଁ ମଧ୍ୟ ଆମେ ବହୁତ ଗର୍ବ ଅନୁଭବ କରିବୁ। ସେ ତାଙ୍କର କିଡ଼ନୀ ଦୁଇଟି ଏବଂ ଲିଭର ସେ ଦାନ କରିଛନ୍ତି ସରକାରଙ୍କୁ, ଯାହା ଏକ ସ୍ୱାଗତ ଯୋଗ୍ୟ ଜିନିଷ ଏବଂ ଆମେ ତାଙ୍କ ପାଇଁ ବହୁତ ଗର୍ବିତ ଏବଂ ସେ ସମାଜ ପାଇଁ ଗୋଟେ ଦିଗ୍ଦର୍ଶନ ହେଇକି ରହିବେ, ଯାହାକି ତାଙ୍କୁ ସବୁଦିନ ଅମର ସେମାନେ ରହିବେ। କାରଣ ତାଙ୍କର ଯେଉଁ କାର୍ଯ୍ୟ ତାକୁ ଅନେକ ଲୋକ ମଧ୍ୟ ଫଲୋ କରିବେ ଯେ ନାଇଁ, ଏଇଭଳି କାର୍ଯ୍ୟ କଲେ ସମାଜରେ ସେମାନଙ୍କ ସ୍ଥାନ ବହୁତ ଉପରେ ରହିବ।
ଏତେ ଶାନ୍ତ ସରଳ ପିଲାଟା, ସାହାଯ୍ୟ ରହୁନି ଆଉ କହିବାକୁ କିଛି। ତେଣୁ ଅଙ୍ଗ ଦେଇଛନ୍ତି, ରୋଗୀ କେଇ ଜଣ ଭଲ ହେଇପାରିବେ, ଭଲ କଥା।
ଅଙ୍ଗ ଦେବାକୁ କେମିତି ନିଷ୍ପତ୍ତି ନେଲେ, କ'ଣ କହିବେ?
ଏ ପୁତୁରା ଯିଏ ସେଠି ଥିଲା, ଏମିତି କଥାବାର୍ତ୍ତା ଭିତରେ ଫୋନ୍ରେ ଏମିତି କଥାବାର୍ତ୍ତା ହେଇକି ସେଇଠୁ ତାର ପୁଅ ପୁତୁରା ଯିଏ ଆଉଛନ୍ତି, କଥାବାର୍ତ୍ତା ଭିତରେ ଏଇଟା କରାହେଲା। ଆଉ 8 ଦିନ ଆଗରୁ ଥରେ କଥା ହେଇଥିଲା ମୋ ସାଙ୍ଗରେ, ଆଇଥିଲା ଗାଁକୁ, ମୁଁ ତାକୁ କହିଲି, ଯାଉଥିଲା ସେଦିନ। ବହୁତ କିଛି 5 ଦିନ ହେଲାଣି ଖିଆପିଆର ଠିକ୍ ଠିକଣା ନାହିଁ, ଗାଁରେ ଚୁଲି ଜଳୁନି, ଏମିତି ବସିଛନ୍ତି ସବୁ। ଆଉ ମହତ ଦାନ, ଆଉ କ'ଣ କରିବା, ଏମିତି ଦୁଃଖର କଥା, ଆଉ କ'ଣ କରିବା? ଦୁଃଖ କାମ ଯେତିକି ହେଉଛି ହେଉଛି। ତେଣୁ ଏବାଗେ ଅବଶ୍ୟ 3 ଜଣ ରୋଗୀ ଭଲ ହେଇପାରିଲେ ତାଙ୍କ ବାପା ମା' ଖୁସି ହେବେ। ଆମେ ଦେବା ଦ୍ୱାରା ମହତ କାମ, ଭଗବାନ ଯଦି ସାହାଯ୍ୟ କରିବେ ଟିକେ ପିଲା ଛୁଆଙ୍କୁ। ଗୋଟିଏ ବୋଲି ପୁଅ ତାର ଆଉ ଅଛି, ଯଦି କେଉଁ କୂଳ କିନାରେ ନାଗିକି 2 ପଇସା ରୋଜଗାର କଲା, କ'ଣ କରିବା ଆଉ।